ଲଗାଣ ବର୍ଷାରେ ମହାନଦୀ ଜଳସ୍ତର ବୃଦ୍ଧି ପାଇଛି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଅଧିକ କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ ଫସଲ ସହ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି।
ଚାଷୀ ମୁଣ୍ଡରେ ଚଡ଼କ। ମହାନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଚାରିଆଡ଼େ ପାଣି, ପାଣି ଆଉ ପାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଧାନ ଫସଲ ସହ ପନିପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ହେଉଛି ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା ଗାଁର। କେଣ୍ଡା ବାହାରିବା ସମୟରେ ପାଣିରେ ବୁଡ଼ି ରହିଛି ଧାନ ଗଛ। ସେହିଭଳି ପୋଟଳ, କଖାରୁ, ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି ଆଦି ପରିବା ପାଣିରେ ପଚି ନଷ୍ଟ ହୋଇଗଲାଣି। ଗାଁ ଗଣ୍ଡା ରାସ୍ତାଘାଟରେ ପାଣି ଚାଲୁଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ହେଲେ ଏଭଳି ପରିସ୍ଥିତିରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ କରଜ କରିକି ଧାନ ବିହନ ଆଣିକି ସୋସାଇଟିରେ ରୋଇଥିଲୁ। ଧାନ ଆଣିଥିଲୁ 1075, 1001, ଏସବୁ ଧାନ ନେଇକି ଆସିଥିଲୁ। ସବୁ ରୁଆ ରୁଇ ହେଇଛି, ଗୁଡ଼େ ବି ଅଛରା ହେଇଛି, ବୁଣା ହେଇଛି। ବନ୍ୟା ବର୍ଷା ପାଣି ଭର୍ତ୍ତି ହେଇଥିଲା, ନଦୀ ପାଣି ଆସି ଭର୍ତ୍ତି ହେଇଗଲା। ଏସବୁ ଧାନ ଆପଣ ଦେଖନ୍ତୁ, ସବୁ ସରିକି ପଚରିକି ସବୁ ନଷ୍ଟ ହେଇଗଲାଣି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ମଧ୍ୟ ସମାନ ସ୍ଥିତି। ମୁନିଦା ପଞ୍ଚାୟତରେ ପାଣି ମାଡ଼ିଯାଇଛି। ଚାଷ ଜମିରେ ପାଣି ପଶିଯିବାରୁ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ଧାନ ବିଲ ପାଣିରେ ବୁଡ଼ି ରହିଛି। ଉଜୁଡ଼ି ଯାଇଥିବା ଧାନ କେଣ୍ଡାକୁ ଧରି ବିଲରେ ଠିଆ ହୋଇଛନ୍ତି ହତାଶ ଚାଷୀ। ଏହାସହ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କେବଳ ଏତିକି ନୁହେଁ, ମାଛ ପୋଖରୀ ବୁଡ଼ିଯାଇଛି, ଯାହାଫଳରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଏନେଇ ଚାଷୀମାନେ କ୍ଷତିପୂରଣ ଦାବି କରିଥିବା ବେଳେ କ୍ଷୟକ୍ଷତି ଆକଳନ ପରେ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବର୍ଷା କଣ୍ଟିନ୍ୟୁ 3 ଦିନ ହେଲାଣି, ମାନେ ଏଇ ଯେଉଁ ପ୍ରଚୁର ବର୍ଷା ହେଲା, ବର୍ଷା ହେବା ଫଳରେ ସେପଟୁ ନଦୀର ଜଳ ଏବଂ ତା ସହିତ ଲଗାତାର ମାନେ ବର୍ଷା ଜଳ ଆସିକି ଏଇ ଯେଉଁ ଅବସ୍ଥା ସୃଷ୍ଟି କରିଛି, ମାନେ ଚାରିଆଡ଼ ମାନେ ଲୋକଙ୍କର ଅବସ୍ଥା ଆପଣ ଦେଖିବେ, କ୍ୟାମେରା ପକେଇକି ଦେଖିବେ ଯଦି ଅବସ୍ଥା ଆପଣ ଦେଖିବେ।
ଲଘୁଚାପ ଜନିତ ବର୍ଷା ହେଲା, ସେଥିରେ ଅନେକ ଜିପି ବୁଡ଼ିକି ରହିଛି। ଆମେ ତାର ବର୍ତ୍ତମାନ ପ୍ରଥମ ଆଗ ଆସେସ୍ କରୁଛୁ ଯେ ପିଲାମାନେ ସମସ୍ତେ ଆମର ବୁଲିକିରି ଫାଷ୍ଟ ହ୍ୟାଣ୍ଡ ରିପୋର୍ଟଟା ସରକାରଙ୍କୁ ଦେଉଛୁ ଯେ କେତେ ବୁଡ଼ିକି ରହିଛି, କେତେ ଜମି ଆମର ନଷ୍ଟ ହେଇଛି ଧାନ ଏବଂ ଅନ୍ୟାନ୍ୟ ଫସଲ ଗୁଡ଼ାକରେ। ତେଣୁ ତାର ରିପୋର୍ଟ ଦେଲା ପରେ ସରକାର ଯାହା ତାର ପଦକ୍ଷେପ ନେବେ। ବର୍ତ୍ତମାନ କେବଳ ଆମେ ରିପୋର୍ଟ କରିସାରିଛୁ।
ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ବାତ୍ୟା ଫନି ପରେ ବନ୍ୟା ବିଭୀଷିକା। ଏବେ କ'ଣ କରିବେ ସେହି ଚିନ୍ତାରେ କ୍ଷତିଗ୍ରସ୍ତ ଚାଷୀ। ବାଙ୍କିରୁ ପ୍ରଦୀପ ଜେନା ଓ ଡେଲାଙ୍ଗରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।